ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ କଟକ ସିଡିଏ ସେକ୍ଟର 13 ସ୍ଥିତ ସାକ୍ରେଡ୍ ରୁଟ୍ସ ପବ୍ଲିକ୍ ସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସତ୍ୟକାମ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ଆଇକ୍ୟୁଭିଆଇର ମୁଖ୍ୟ ଡେଟା ମ୍ୟାନେଜର କୃଷ୍ଣା ମହାନ୍ତି, ସାକ୍ରେଡ୍ ଏଜୁକେସନାଲ ସୋସାଇଟିର କାର୍ଯ୍ୟନିର୍ବାହୀ ସଦସ୍ୟ ଋତୁନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ବୀର ସଂଗ୍ରାମୀ ଓ ମନୀଷୀମାନଙ୍କ ସମ୍ପର୍କରେ ଅତିଥିମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ମୁଁ ସରିତା ସ୍ୱାଗତ ଶତପଥୀ, director principal, sacred route public school. ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ, ବନ୍ଦେ ମାତରମ। ଆଜି ଆମେ ପାଳନ କରୁଛୁ ଆମର 80th independence day. ସମୟ ଚାହୁଁ ଚାହୁଁ ପଳଉଛି, କିନ୍ତୁ ଆମର ଏଇ ଯୋଉ ଏସେନ୍ସ ଯୋଉ କହୁ ଆମ, ସେ ଯୋଉ ଭାବନା, ଆମ ଯୋଉ ମନ ଭିତରେ ଫ୍ରିଡମ ପ୍ରତି ଯୋଉ ଭାବନାଟା, ସେଟା ଦିନକୁ ଦିନ ବଢୁଛି। ସମୟ ସୁବିଧା ଅନୁସାରେ ଆମେ ସବୁଦିନ ତାକୁ କାର୍ଯ୍ୟଶୈଳୀରେ ଆଣିପାରୁନୁ, କାରଣ ପାଠ ପଢା ପିଲାଙ୍କର ରହୁଛି, ଏ କରୁଛି। କିନ୍ତୁ ସବୁଦିନ ଆମେ ପିଲାଙ୍କର ଭିତରେ, ତାଙ୍କର ଆସେମ୍ବଲିରେ ହଉ, ତାଙ୍କ ଦୈନ ଜୀବନରେ ହଉ, ଫ୍ରିଡମ ଫାଇଟର୍ସ ମାନେ ଯୋଉ ଶିକ୍ଷା ତାଙ୍କୁ ପ୍ରଦାନ କରିଛନ୍ତି, ତାଙ୍କୁ ସେ ମହାତ୍ମା ଗାନ୍ଧୀଙ୍କର ପାଠ, ସୁଭାଷ ଚନ୍ଦ୍ର ବୋଷଙ୍କର ପାଠ, ଜବାହରଲାଲ ନେହେରୁ ଚାଚା, ତାଙ୍କ ଅତି ପ୍ରିୟ ଚାଚାଜୀଙ୍କର ପାଠ, ଯୋଉ ଟିଚିଂସ ଗୁଡାକ ସେମାନେ ଦେଇଛନ୍ତି, ତାଙ୍କୁ ପ୍ରତିଦିନ ତାଙ୍କର ଡେଲି ରୁଟିନରେ ସିଲାବସ ଭଳିଆ ତାଙ୍କୁ ତାଙ୍କ ପାଠ ପଢାରେ ତାକୁ ଇନକର୍ପୋରେଟ କରାଯାଉଛି।
ଏହି ଅବସରରେ ବିଦ୍ୟାଳୟର ପିଲାମାନେ ହର ଘର ତିରଙ୍ଗା ଅଭିଯାନ, ଦେଶଭକ୍ତିପୂର୍ଣ୍ଣ ଭାଷଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଛୋଟ ଛୋଟ ପିଲାଙ୍କ ଦ୍ୱାରା ପରିବେଷିତ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ଏଥିସହ ପୂର୍ବରୁ ପର୍ଯ୍ୟାବରଣ ଦିବସ ଅବସରରେ ଆୟୋଜିତ ବିଜ୍ଞାନ ପ୍ରଦର୍ଶନୀର କୃତି ପ୍ରତିଯୋଗିତାମାନଙ୍କୁ ଏହି ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଅଗଷ୍ଟ 15 ବିଷୟରେ ସାଧାରଣତଃ ଛୋଟ ପିଲାମାନେ ଏବେ ବୁଝିପାରିବେନି, କାହିଁକିନା ସେମାନଙ୍କ ବାପାମାନେ ବି ଜନ୍ମ ହେଇନଥିବେ ଏ ଯୋଉ ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ମାନେ। ତଥାପି ଆମେ ସେମାନଙ୍କ ଜୀବନୀ ବିଷୟରେ ଆଲୋଚନା କରିକି ସେମାନଙ୍କୁ ଉଦ୍ବୁଦ୍ଧ କରିବା କଥା ଯେ ଯେକୌଣସି ସମୟରେ ଯଦି କୌଣସି ପରାଧୀନତା ସ୍ୱୀକାର କରିବାକୁ ପଡ଼େ, ଯେକୌଣସି ସମୟରେ ପରାଧୀନତା ସ୍ୱୀକାର କରିବାକୁ ପଡ଼େ, ଆମେ ସେଥିପାଇଁ ଲଢ଼ିବାକୁ ପଡ଼ିବ।
ମେସେଜ ଏଇଆ ରହିବ, ପ୍ରଥମ ତ ମତେ ବହୁତ ଖୁସି ଲାଗୁଛି ଏଇଭଳିଆ ପରିବେଶରେ ଛୋଟ ପିଲାଙ୍କୁ। ମତେ ଆମର ଛୋଟବେଳ କଥା ମନେ ପଡୁଛି। ତାପରେ ବୋଧେ ଏଇଟା ପ୍ରଥମ ଇଏ ତ ପିଲାମାନେ ଆଜିକାଲି ମାନେ ସେତେ ଆୱେର ନାହିଁ ଆମେ ଯେତିକି ଜାଣୁଛୁ, କିନ୍ତୁ ତାଙ୍କୁ ଏଇସବୁ ବିଷୟରେ ତାଙ୍କର କାହାଣୀ ଗୁଡାକ, ସେମାନେ କଣ ସାକ୍ରିଫାଇସ୍ କରିଥିଲେ, ଯାହା ପାଇଁ କି ଆମେ ଏମିତି ଆଜି ଏତେ ଫ୍ରିଲି ବୁଲି ପାରୁଛୁ, ସେଇ ବିଷୟରେ ତାଙ୍କୁ ଅବଗତ କରିବା ବହୁତ ଜରୁରୀ।
ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ଅଧ୍ୟକ୍ଷ ସରିତା ସ୍ୱାଗତିକା ଶତପଥୀ ଏବଂ ପରିଚାଳନା ନିର୍ଦ୍ଦେଶକ ରିତେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୋ ନାଁ ରିତେଶ ମହାନ୍ତି। ମୁଁ founder and managing director, Sacred Roots Public School. ଭାରତବର୍ଷର ବିଭିନ୍ନ ପ୍ରାନ୍ତ ତ ନିଶ୍ଚିତ ଭାବରେ ସେମାନେ ଆମ ଦେଶର ସ୍ୱାଧୀନତା ସଂଗ୍ରାମ, ଆମର ଯୋଉ ଫ୍ରିଡମ ଷ୍ଟ୍ରଗଲ ହେଇଥିଲା, ଫ୍ରିଡମ ଫାଇଟର୍ସ, ତାଙ୍କ ବଳିଦାନ, ତାଙ୍କ ସାକ୍ରିଫାଇସ୍ ବିଷୟରେ ଜାଣିବା ନିହାତି ଦରକାର। ତ ଯୋଉ ବାଟେ କି ଆମେ ଲାଷ୍ଟ ଆଜି ନୁହଁ, ଲାଷ୍ଟ କିଛି ଦିନ ହବ ଆମର କଲଚରାଲ ଆକ୍ଟିଭିଟିଜ ଭେରିୟସ୍ ଟାଇପ, ହର ଘର ତିରଙ୍ଗା କ୍ୟାମ୍ପେନ୍ ଆମେ କରିଛୁ। ସେକ୍ଟର 13 ପିଲା, ଆମର ଛୁଆ ଘର ଘର ବୁଲିଛନ୍ତି ପତାକା ଧରିକି, ଯୋଉଠିକି ସିଗ୍ନିଫିକାନ୍ସ ଜାଣୁଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିର ଇମ୍ପୋର୍ଟାନ୍ସ କ'ଣ। ଯଦି ଆମେ ଏଇନା ବ୍ରିଟିଶ ରୁଲ ଅଣ୍ଡରରେ ଥାନ୍ତେ, କେବେ ବି ଏଇସବୁ ଜିନିଷ ସମ୍ଭବ ହେଇନଥାନ୍ତା।
ଦେଖନ୍ତୁ, ଏଇ ପିଲାମାନେ ଆଉ ଆମେ ଯେତେ ଲୋକ ଏଠି ଅଛେ, କେହି ସ୍ୱାଧୀନତା ସଂଗ୍ରାମ ଦେଖିନେ। ଯେଉଁମାନେ ପ୍ରାଣପାତ କରିକି ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ ତାଙ୍କ ଆଖିରେ ବି ବହୁତ ଲୋକ ଦେଖିନେ। ତେଣୁ ଏଇ ଯୋଉ ପିଢ଼ିର, ନୂତନ ପିଢ଼ିର ପିଲାମାନେ ଆସୁଛନ୍ତି, ସେମାନେ ସେ ବିଷୟରେ ଜାଣିବା ଦରକାର ଯେ କେତେ ବଡ଼ ସଂଗ୍ରାମ ହେଇଥିଲା, ଇଂରେଜ ସରକାର ଆମକୁ କେତେ ହଇରାଣ କରିଥିଲେ, 200 ବର୍ଷ କାଳ ଆମକୁ ଶାସନରେ ରଖିକିରି ବହୁତ ପ୍ରକାର ନିର୍ଯାତନା ଦେଇଥିଲେ ଏବଂ ସେଇ ଶାସନ ବିରୁଦ୍ଧରେ କେମିତି ଆମର ନେତାମାନେ ଆନ୍ଦୋଳନ କଲେ, ସେମାନେ କେତେ କଷ୍ଟ ଭୋଗିଲେ, କେତେ ଲୋକ ପ୍ରାଣପାତ କରିଛନ୍ତି। ଏଇ ଯୋଉ ସଂଗ୍ରାମ, ଆମର ସ୍ୱାଧୀନତା ସଂଗ୍ରାମ, ସେ ବିଷୟରେ ପ୍ରତ୍ୟେକ ପିଢ଼ିର ପିଲାମାନେ ଜାଣିବା ଦରକାର।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମର ଭାବନାକୁ ଜାଗ୍ରତ କରିବା ସହ ସ୍ୱାଧୀନତାର ଅସଲ ଅର୍ଥ ବୁଝାଇବା ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।